ନମସ୍କାର, ନ୍ୟୁଜ୍ 7କୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ପ୍ରଣୟ। ଆମେ ତ ଆସି ପହଞ୍ଚିଥିଲୁ ଜୟଦେବ ନିର୍ବାଚନ ମଣ୍ଡଳୀରେ, ଯାହାଙ୍କୁ ଦାୟିତ୍ୱ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, କମଳ କୁମାର ପାତ୍ର। ତାଙ୍କରି ଅଫିସରେ ଆମେ ଆସି ପହଞ୍ଚିଥିଲୁ। ଗୋଟେ ପରିବେଶ, ଖୁସିର ପରିବେଶ। ଆପଣ କାଲି ଜାଣିଥିବେ କେମିତି ପରିବେଶ ଥିଲା, କେମିତି ଲୋକମାନେ ନିଜ ମାଟିର ପୁଅକୁ ବିଧାୟକ ଭାବେ ପାଇକି ବା ବିଧାୟକ ପ୍ରାର୍ଥୀ ଭାବେ ପାଇକି ଆଗକୁ ଯେତେବେଳେ ସେ ଯାଇକି ଲୋକମାନଙ୍କ ସେବା ଶୁଶ୍ରୂଷା କରିବେ, ତାରି ଉପରେ ସେମାନେ ବହୁତ ଏକ୍ସାଇଟେଡ଼ ଅଛନ୍ତି। ସମସ୍ତେ ପ୍ରିପାରେସନ୍ କରୁଛନ୍ତି କେମିତି ଜୟଦେବକୁ ଆହୁରି ଗୋଟେ ଉଚ୍ଚତରକୁ ପହଞ୍ଚିବା ପାଇଁ। ଯାହାଙ୍କର ପଦକ୍ଷେପ ସବୁବେଳେ ପାଇଁ ଆଗକୁ ରହିଛି, ସେ ହେଉଛନ୍ତି କମଳ କୁମାର ପାତ୍ର ବା ଚନ୍ଦନ ଭାଇ। ଯେତେ କହିଲେ ବି ଆଜ୍ଞା କମ୍ ରହିବ। ଏଇ ଯେଉଁ ଭଲ ପାଇବା ସବୁବେଳେ ପାଇଁ ଲୋକଙ୍କ ମୁହଁରେ ରହିଛି। ଚାଲନ୍ତୁ ଲୋକଙ୍କ ମୁହଁରୁ ଶୁଣିବା କ'ଣ ସବୁ ଲୋକଙ୍କ ମୁହଁରେ ସବୁ କହୁଛନ୍ତି ଆଉ ଦୀର୍ଘ ଦିନର ଅପେକ୍ଷା ପରେ କେମିତି ଅନ୍ତ ଘଟିଛି।
ନାରାୟଣ ଦାସ, ପୂର୍ବତନ ସରପଞ୍ଚ, ପୂର୍ବତନ ସମିତି ସଭ୍ୟ, ସରକଣା ଗ୍ରାମ ପଞ୍ଚାୟତ, ବାଲିଅନ୍ତା ବ୍ଲକ।
ଦୀର୍ଘ ବାହାର ଲୋକମାନେ ଯେତେବେଳେ ବିଧାୟକ ହୁଅନ୍ତି, ଆଜି ଆପଣଙ୍କ ନିଜ ମାଟିର ପୁଅ ବିଧାୟକ ଟିକେଟ୍ ପାଇଛନ୍ତି, କେତେ ଏକ୍ସାଇଟେଡ଼ ଅଛନ୍ତି?
ବହୁତ ଖୁସି ଅଛୁ। ଜୟଦେବ ମାଟିର ପୁଅ, ତାକୁ ଆମେ ସମସ୍ତେ ଜୟଦେବବାସୀ ବହୁତ ଖୁସି। ସମସ୍ତେ ଆମେ ଅଭିନନ୍ଦନ ଜଣାଉଛୁ, ସ୍ୱାଗତ ଜଣାଉଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, 4.5 କୋଟି ଓଡ଼ିଶାବାସୀଙ୍କର ଯେ ଅପ୍ରତିଦ୍ୱନ୍ଦ୍ୱୀ ଜନନାୟକ, ଯାହାଙ୍କ ଉପରେ ସାରା ରାଜ୍ୟବାସୀଙ୍କର ଭରସା ବିଶ୍ୱାସ ରହିଛି, ଯେ ବିକାଶର ପୁରୁଷ, ଯାହାଙ୍କୁ ପ୍ରାର୍ଥୀ କରିଛନ୍ତି, ସେଥିପାଇଁ ଆମେ ଜୟଦେବବାସୀ ବହୁତ ଖୁସି ଅଛୁ। ତାଙ୍କର ନିଷ୍ପତ୍ତିକୁ ଆମେ ସ୍ୱାଗତ କରୁଛୁ, ଅଭିନନ୍ଦନ ଜଣାଉଛୁ ଏବଂ ଆଗାମୀ ଦିନରେ
କେମିତି ଲାଗୁଛି ଆପଣ ଆଜି ସଫଳ ହେଇଛନ୍ତି ଆଉ ଟିକେଟ୍ ଦୀର୍ଘ ବହୁତ ଦିନର ଅପେକ୍ଷା ପରେ?
ସଫଳତାଟା ସବୁ କର୍ମୀମାନଙ୍କର, ଜୟଦେବ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କର, ଭୋଟରବାସୀଙ୍କର। ଆଉ ଆଜି ଏତିକି କହିବି ଯେ ତ୍ୟାଗ, ସେବା ଆଉ ସାଙ୍ଗଠନିକ ପାରଦର୍ଶିତାର ବିଜୟ ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିଛନ୍ତି ଏବଂ ଦେଖିଛନ୍ତି, ଜୟଦେବ ନିର୍ବାଚନ ମଣ୍ଡଳୀରେ ବିଗତ କିଛି ବର୍ଷ ହେଲା ଆମର ଆଦରଣୀୟ ବଡ଼ ଭାଇ ଚନ୍ଦନଙ୍କ ନେତୃତ୍ୱରେ ଦଳର ପ୍ରତ୍ୟେକ କାର୍ଯ୍ୟକ୍ରମ।
ମୁଁ ବାଲିଅନ୍ତା ପଞ୍ଚାୟତ, ଆଲୋକେନ୍ଦୁ ଦାସ।
ଆଜି କେତେ ଏକ୍ସାଇଟେଡ଼ ଅଛନ୍ତି ଆପଣ ଆଜି?
ବହୁତ ବହୁତ ଏକ୍ସାଇଟେଡ୍। ଜୟଦେବ ମାଟି ତାର ସ୍ୱାଭିମାନକୁ ଫେରି ପାଇଛି। ଗୋଟେ ଜୟଦେବ ମାଟିର ପୁଅ ବିଗତ 2 ଦଶନ୍ଧି ପରେ ଟିକେଟ୍ ପାଇଛି, ଯେଉଁଟାକି ଜୟଦେବ ପାଇଁ ଗର୍ବ ଆଉ ଜୟଦେବର ସ୍ୱାଭିମାନ। ତେଣୁ ଏଠି ସବୁବେଳେ ଲଢ଼େଇ ହୁଏ ପରଦେଶୀଙ୍କ ସହିତ ପରଦେଶୀଙ୍କର, କିନ୍ତୁ ଜୟଦେବ ମାଟି ବହୁତ ଦିନ ପରେ ବିଗତ ଦୁଇ ନିଜ ମାଟିର ପୁଅ ଆଉ ମାଟିର ବାସ୍ନା ଆଜି ପୁରା ଚନ୍ଦନ ଚନ୍ଦନ।
ନିଜ ମାଟିର ପୁଅ, ନିଜ
ମୋ ନାଁ ପବିତ୍ର ମୋହନ ପଟେଲ, ଯିଏକି ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ 21 ନମ୍ବର ଜିଲ୍ଲା ପରିଷଦ। ମୁଁ ଆଜି ଆମେମାନେ ସବୁ ଏକତ୍ରିତ ହୋଇଛେ, ଯିଏକି ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ନବକିଶୋର ମଲ୍ଲିକକୁ ଆଜି ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି, ଯିଏକି ଜୟଦେବ ନିର୍ବାଚନ ମଣ୍ଡଳୀରେ ନବକିଶୋର ମଲ୍ଲିକଙ୍କୁ କ୍ୟାଣ୍ଡିଡେଟ୍ ଭାବରେ ଯେଉଁ ଘୋଷଣା କରିଛି, ସେଥିପାଇଁ ଆମେ ବହୁତ ଖୁସି। କାରଣ ଏ ଜୟଦେବ ନିର୍ବାଚନ ମଣ୍ଡଳୀରେ ଆଜି ପର୍ଯ୍ୟନ୍ତ ଯିଏକି ଚନ୍ଦନ ଭାଇ, ଯିଏକି ଜୟଦେବର ବିକାଶ ଧାରାକୁ ଆଗକୁ ନେବା ପାଇଁ ସବୁବେଳେ ଚେଷ୍ଟା କରୁଥିଲେ। କାରଣ ତାଙ୍କର ଗୋଟିଏ ଲକ୍ଷ୍ୟ ଯେ ଜୟଦେବର ବିକାଶ ହେବ, ଏ ଅଞ୍ଚଳର ବିକାଶ ହେବ, ଏ ଅଞ୍ଚଳକୁ ଯେମିତି ଜଣେ ସୁଯୋଗ୍ୟ ସନ୍ତାନ ଯେ ଅଞ୍ଚଳର ପୁଅ ହେଇଥିବ। ତାଙ୍କର ଯେଉଁ ପ୍ରଥମ ଧାରା ଥିଲା, ପ୍ରଥମ ଲକ୍ଷ୍ୟ ଥିଲା, ସିଏ ଜଣେ ଏ ଅଞ୍ଚଳବାସୀ ହେଇଥିବ, ଅଞ୍ଚଳକୁ ଚିହ୍ନିଥିବ, ଅଞ୍ଚଳ ବିଷୟରେ ଜାଣିଥିବ।
କ'ଣ କହିବେ, ଆଜି ଆପଣଙ୍କର ପୂରଣ ହେଇଛି?
ଆମକୁ ଆମ ସଂଗଠନର ସଭାପତି ଚନ୍ଦନ ନନା ତାଙ୍କର ଜୟଦେବ ପାଇଁ ସେ ଯେଉଁ ଆଶା ରଖିଥିଲେ, ଯାହା ସେ ଆଶା ତାଙ୍କର ଆଜି ଆମର ବିଜେଡ଼ି ଦଳରୁ ଆମର ଆଜି ଆମ ଟିକେଟ୍ ହାସଲ କରିଛନ୍ତି ଆମ ନନା ଚନ୍ଦନ ନନା। ଆମେ ଏଥିପାଇଁ ଖୁସି, ଯାହା ହଉ ଆଜି ବହୁତ ଦିନର ତାଙ୍କର ଆଜି ସ୍ୱପ୍ନ ହେଉଛି ପୂର୍ଣ୍ଣ କରିଛନ୍ତି ଜଗନ୍ନାଥ।
କିଶୋର କୁମାର ଜେନା, ବିଜୁ ଜନତା ଦଳ ବାଲିପାଟଣା ବ୍ଲକର ସଭାପତି।
ଦୀର୍ଘ ଦିନର ପରିଶ୍ରମ ଆଜି ଆପଣଙ୍କ ପୂରଣ ହେଇଛି, କେତେ ଖୁସି ଅଛନ୍ତି?
ବାସ୍ତବିକ ହିସାବରେ ଦେଖିଲେ ଆମ ଅପେକ୍ଷା ଏଇ ଅଞ୍ଚଳବାସୀ ବହୁତ ଖୁସି। ଦୀର୍ଘ ଦିନ ପରେ ଆମେ ଆମର ମାନେ ଏଇ ଅଞ୍ଚଳର ଏଇ ମାଟିର ପୁଅକୁ ଜଣେ ଆମେ ବିଧାୟକ ଭାବରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବା ଆମର ବିଜୁ ଜନତା ଦଳର ରାଜ୍ୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେତେବେଳେ ଚୟନ କରିଛନ୍ତି, ସେଥିପାଇଁ ଆମେ ବହୁତ ଖୁସି।
ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବାକୁ ଜମାରୁ ବି ଭୁଲିବେନି, ଯାହାଦ୍ୱାରା ଆମର ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖେ ପହଞ୍ଚି ପାରିବ। ଏମିତି ଦେଶ ଦୁନିଆର ଭଲ ମନ୍ଦ ଖବର ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଲକ୍ଷ୍ମୀ 7। ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ ଏକ ଭିଡ଼ିଓ ମାଧ୍ୟମରେ।